ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ହ୍ୟାପି ନବରାତ୍ରି। ଆଉ ଆଜି ହଉଛେ ସପ୍ତମୀ ଦଶହରା ମାସର, ତ ମା ଦୁର୍ଗା ସମସ୍ତଙ୍କୁ ଭଲ ଭଲ ରଖିଥାଉଁ। ମୁଇଁ ଏଇଟା ବନେଇଥିଲି ଆମର୍ ଭାତର ପିଠା। ତ ଏଇଟା ଦଶହରା ସ୍ପେସିଆଲ୍, ଆଜି ଗୋଟେ ପିଠା ନୂଆ ଆଇଟମ୍ ବନାସି କହିଲି, ଆଉ ଏଇଟା ବନେଇଛେ, ତ ଆପଣମାନକେ ସେୟାର କରିଛେ। ମୋତେ ଆଶା ଲାଗୁଛେ କି ଭଲ ଲାଗ୍ବା ଭିଡ଼ିଓଟା କହିକିରି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଗୋଟେ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ହର୍ ନୋଟିଫିକେସନ୍ ପଲେଇ ଯିବା। ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରିଦେବେ। ଏଇଟା ଦେଖୁନ୍, ସକାଲୁ ମୁଇଁ ଗଧା ବୁଡ଼ା ସାରିକରି ପୂଜାପୂଜି କରି ସାରିଦେଲିନ। ମାନେ ଏଇଟା ପୂଜା କରୁଛେ କଣ ନବରାତ୍ର ଲାଗି। ଆଜ ଗୁରୁବାର ବି ଆଏ କିନି, ସବୁ ଭଗବାନକେ ପହଲେ ଇ ଉଦା, ମାନେ ଏଇ କପଡ଼ାକେ ଉଦା କରିଦେସି, ଲାଲ କପଡ଼ା ଗୋଟେ ରଖିଦେସି, ଆଉ ସେତିକି ଗଧେଇ ଦେସି। ଆଉ ମାନେ ଆମେ ଯେନ୍ତା ଗାଧସୁଁ ସବୁଦିନ ଭଗବାନକେ, ହେନ୍ତା ଗଧେଇ ଦେସି, ଆଉ ଚନ୍ଦନ ସିନ୍ଦୁର ମଖେଇ ଦେସି, ଆମେ ଯେନ୍ତା ମେକଅପ୍ ହେସୁଁ ହେନ୍ତା। ଆଉ ଆଜି ଗୁରୁବାର ବି ଥିଲା, ତ ସାଇ ବାବା ଆଉ ମା ଲକ୍ଷ୍ମୀ, ଆଉ ଆଜି ତ ବିଷ୍ଣୁଙ୍କର ବାର କହେସନ୍ ବେଲେ ଆଜକା ଏଇଟା ମୁଇଁ ପୂଜା କଲି, ତାଙ୍କେ ଚନ୍ଦନ ସିନ୍ଦୁର ଲଗାସି ଆଉ ମୁଇଁ ଟିକେ ଲଗାସି, ଦିନ ଭଲ୍ କଟବା କହିକରି ଯେ ନି କଟବାର୍ ନ। ଦେଖୁ କେବେ କାଣା ଭଗବାନ ଦୟା କରୁଛନ୍ ଯେ। ଆଉ ଏଇଟା ଦୀପ ଜାଳି ଦେବି। ଆଉ ପଛେ ସେନୁ ନାସ୍ତା ବି ନି କରିଥିଲି, ଏଇଟା ଗାଧି ବୁଡ଼ି ସାରିଥିଲି। ଆଉ ତାରପରେ ଆଜି ଟିକେ ନୂଆ ଆଇଟମ୍ କାଣା ବନାବି ବୋଲିକିରି ଭାବୁଥିଲି, ଆଉ ବନାଲି ଫେର୍ ପିଠା ଟିକେ, ଆଉ ଭାତର ପିଠା। ଦେଖିବେ, ଆଗ୍କେ ଲାଗି ରହିଥିବେ। ହେଇଗଲା। ଏଇଟା ମୁଇଁ ଏନ୍ତା ଦୀପ ଜଲେଇ ଦେସି। ଆଉ ନା ଦୀପ ଜଲାଲା ବେଲେ କିନି ଓଁ ଓଁ ଲେଖି ଲେଖି କରି ନା ଦୀପ ଜଲାସନ୍। ମୁଁ ଯାହା ଜାନବାର୍ ଥିକି ଆପଣମାନକେ ସେଟା ହେଥିଲାଗି କହୁଛେଁ। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ ଜୁହାର କରି ସାରିଦେଲି ଭଗବାନକେ, ଆଉ ଆରତି ନେଇ ସାରିଦେଲି। ଆଉ ଏଇଟା ଫେର୍ ଭାତ ପିଠା ବନାବା ଲାଗି ରେଡ଼ି ହେଇଗଲି ନ। କାଣା କାଣା କେନ୍ତା କେନ୍ତା ତାର୍ ବନେଇଛେଁ ଦେଖୁନ୍। ଆଉ ଏଇଟା ଭାତକେ ନା ମୁଇଁ ଗ୍ରାଇଣ୍ଡର କପ୍ରେ ଭରେଇ ଦେଇଛେଁ, ଆଉ ସେଥିକେ ସୁଜି ଟିକେ ମିଶେଇ ଦେଇଛେଁ, ଆଉ ସେଟାକେ ଫେର୍ ଚିନି ବି ଦେଇ ଦେଇଛେଁ, ଟିକେ ମିଠା ଲାଗ୍ବା। ମାନେ ବେଶୀ ଟିକେ ଯେ ଯେ କମ୍ ଚିନି ଖାଇସନ୍ ଟିକେ କମ୍ ଦେବେ, ଆଉ ଯେ ଟିକେ ମିଠା ଖାଇସନ୍ ମିଠା ଦେବେ। ତ ଆମେ ମିଠା ଖାଇସୁଁ ବୋଲେ ବେଶୀ ଟିକେ ମିଠା ଦେଇଥିଲି ଚିନି। ଆଉ ହାଲକା ଟିକେ ନୁନ୍ ଦେବ ହେଲେ ନା ମିଠାର ଟେଷ୍ଟଟା ଆଇସି। ଟିକେ ଯାକର ନୁନ୍ ଦେଇଦେବେ ନା, ପୁରା ମିଠାଟା ଟିକେ ଟିକେ ଲାଗୁଥିଲେ ବି ଆଉ ଟିକେ ଲାଗ୍ସି ବାଗି ଲାଗ୍ସି। ଗ୍ରାଇଣ୍ଡରରେ ଏଇଟା ମୁଇଁ ପିସେଇ ଦେଲିନ, ଆଉ ଏଇଟା ଭଲ୍ କରି ମିଶି ହେଇଯିବା। ଦେଖିବେ, ଆପଣମାନେ ବି ଯଦି ବନାବେ, ଟ୍ରାଏ କରିବେ, ଏନ୍ତା ବନେଇକିରି ଖାଇ ଦେଖିବେ। ରାତିର୍ ଭାତ ବଚିଥିଲାଟା ସକାଲକେ ଏଇଟା ଗୋଟେ ନାସ୍ତା ବନିଗଲା, ତ ବହୁତ ବଢ଼ିଆ ବନିଥିଲା। ଆଉ ଆପଣମାନେ ବି ବନେଇକିରି ଏନ୍ତାଟା ଖାଇପାରିବେ, ଆଉ ଛୁଆମାନକେ ଟିଫିନରେ ବି ଦେଇପାରିବେ। ଏଇଟା ତ ଦେହ ଲାଗି ବି ଖରାପ ନୁହେଁ, ଭାତ ରହେ ଆଉ ସୁଜି ମିକ୍ସ ଟିକେ ହେଇଛେ। ଏଇଟା ଫେର୍ ଦେଖୁନ୍ ତ, ମୁଇଁ ନା ପିସେଇଥିଲି ଏଟାକେ, କଡ଼େଇରେ ପାଣି ଟିକେ ଦେଇ ଦେଇଥିଲି, ଆଉ ହେଟାକେ ଫେର୍ ସେଟା କାଣା କହେସନ୍ କି ଜନ୍ତା କି କାଣା କହେସନ୍ ଯେ ମତେ ନି ଆସେ ଟିକେ, ହେଟା କରିଦେଲି। ଆଉ ନା ପିଠା ସେ ଯେନ୍ ଚାଉଲ୍ ବଟା ଆଉ ସେଥି ସୁଜି ଦେଇଥିଲି କିନି, ସେଥି ସୁଢ଼ା ବି ଟିକେ ପକେଇଥିଲି। ଏଇଟା ଦେଖୁନ୍, ସେଟାକେ ପୁରା ବଢ଼ିଆ ପୁରା ଚିକନ୍ କରିଦେଲି। ଆଉ ନା ତାର୍ ପାଣି ଅଂଶ ଟିକେ କମିଗଲା ବେଲେ ଏଇଟା ଫେର୍ ହାତେ ତେଲ୍ ଟିକେ ହେଇକିରି ବନାବ କିନି, ହାତେ ନି ଲଟକେ, ମସ୍ତ ବନସି। ତ ଏଇଟା ଦେଖୁନ୍, ମୁଇଁ ଦୁର୍ଗା ପୂଜା ଲାଗି ମେହେନ୍ଦି ମଖାମୁଖି ବି କରିଦେଲିନ, ଆଉ ଭଲ୍ ଲାଗୁଛେ କି ନି ବତା। ତ ଆଜି ସପ୍ତମୀ, ଏଇଟା ଦଶହରା ମାସ ବି ଏ, କିଏ କିଏ ମା ଘର ବି ଯାଇଥିବେ, ଆମେ ତ ନି ଯାଇ, ଆଉ ଆମେ ଝାରସୁଗୁଡ଼ା ହିଁ ଦେଖସୁଁ ଦୁର୍ଗା ପୂଜା। ତାରପରେ ଯିସୁଁ ଆମେ ଗାଁକେ। ପୂଜାଟା ତ ଇନେ ମେଢ଼ ଗୁରା ବଢ଼ିଆ ବଢ଼ିଆ ଅଛି କିନି, ସେଟା ବି ଆପଣମାନକେ ସେୟାର କରିବି, ମୋର୍ ଭିଡ଼ିଓ ମାନକେ ଲାଗି ରହିଥିବେ। ଦେଖୁନ୍, ପିଠା ଫେର୍ ମୁଇଁ ବନେଇକିରି କଡ଼େଇରେ ରଖିଦେଇଛେଁ। ଏଇଦି ତେଲ୍ ବି ଗରମ ହେଇଗଲାନ ଦେଖୁନ୍। ଆଉ ତେଲ୍ ଇଆଡ଼େ ଗରମ କରିଦେଇଥିଲି, ଆଉ ସିଆଡ଼େ ପିଠା ବନାବାର ରେଡ଼ି କରିଥିଲି। ଦେଖୁନ୍, ତେଲ୍ ଗରମ ହେଇଗଲା, ଆଉ ପିଠାକେ ହାଲକା ହାଲକା ଏନ୍ତା ଛାଡ଼ିଦେବ ଆରାମସେ। ଦେଖୁନ୍, କେତେ ବଢ଼ିଆ ହଉଛେ ପିଠାଟା, ତେଲ୍ ବି ମସ୍ତ ପୁରା ଗରମ ଅଛେ। ଟିକେ ଟିକେ ଲାଲ ହେଇ ଯାଇଥିବା କିନି ଗୋଟେ ସାଇଡ଼୍ଟା ବେଲେ ଏନ୍ତା ପାତିଆରେ ଟିକେ ଉଲ୍ଟେଇ ଦେବେ। ପାତିଆରେ ଉଲ୍ଟାଲେ ଠିକ୍ ହେସି, ଗୁଟା ଗୁଟା ମସ୍ତ ଲାଗ୍ସି। ଆଉ ନା ବେଶୀ କଲା କଲା ନି କରବେ, ଲାଲ ଲାଲ ଦିଶୁଥିବା ବେଲେ ନା କରବେ, ଉତରାବେ ସେଟାକେ, ବଢ଼ିଆ ଲାଗ୍ସି। ଆପଣମାନେ ତ ଆହୁରି ଡିଜାଇନ୍ ମାନେ କେତେ ଡିଜାଇନ୍ର ବି ଲୋକ୍ ପିଠା ବନେଇ ପାରସନ୍। ବାକି ମୁଇଁ ଏଇଟା ଆପଣମାନକେ ମୋର୍ ହିସାବରେ ସେୟାର କଲି ଭାତର ପିଠା। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ନିଶ୍ଚୟ ଟିକେ କମେଣ୍ଟ କରିକିରି ବତାବେ।
ଆଉ ଏଇଟା ଦେଖୁନ୍, ମୋର୍ ପିଠା ରେଡ଼ି ହେଇଗଲା। ଭାତ ପିଠା କେଡ଼େ ସୁନ୍ଦର ହେଇଛେ, ଗୋଲ ଗୋଲ ଅର୍ସା ପିଠା ଲେଖେ ଦିଶୁଛେ। ଆଉ ଆଜି ନାସ୍ତା ମୋର୍ ହେଇଗଲା, ଭାତର ପିଠା ରେଡ଼ି ଆଉ ବାସି ଭାତ ଯେନ୍ଟାକି ରାତିରେ ଥିଲା ହେଇଟା। ଆମେ ଛୋଟ ଛୋଟ ଥିଲୁ ନା ବେଲେ କଣ୍ଟ୍ରୋଲ ଚାଉଲ ମିଲେ କିନି ଖୋ, ବେଲେ ମୋର୍ ମା ନା ବନେଇ ଦିଏ ଆମର୍ ଲାଗି। ବେଲେ ସୋର୍ କଲି, ଏଟା ଦଶହରା ମାସେ କିନି, ବେଲେ ମୋର୍ ମାକେ ସୋର୍ କଲି ଆଉ ଭାତ ପିଠା ଟିକେ ବନାସି କହିଲି। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିବେ। ରଖୁଛେ।